Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ସୁଜିରେ ସଫ୍ଟ ଏବଂ ସ୍ପଞ୍ଜି ଢୋକଲା ପ୍ରସ୍ତୁତ କରି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ 1.5 କପ୍ ସୁଜି ଆଡ଼୍ କରୁଛି। ହାଫ୍ କପ୍ ଦହି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବଂ 1 ଟେବୁଲ୍ ସ୍ପୁନ୍ ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରୁଛି। ଏହିସବୁ ସାମଗ୍ରୀକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ମୁଁ ସେଥିରେ 1 କପ୍ ପାଣି ଆଡ଼୍ କରୁଛି ଏବଂ ଏହାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ ରେଷ୍ଟ କରିବାକୁ 10 ମିନିଟ୍ ରଖିନେଉଛି। ମୁଁ ଏଠାରେ ଗୋଟେ କେକ୍ ଟିନ୍ ନେଇଯାଇଛି। ଏବେ ମୁଁ ଏହାକୁ ଅଳ୍ପ ତେଲ ଲଗାଇ ଗ୍ରୀସ୍ କରିନେଉଛି। ଦେଖନ୍ତୁ, ମୁଁ ଏଠାରେ 3 କପ୍ ପାଣିକୁ ଗରମ ହେବା ପାଇଁ ରଖିନେଇଛି। ଏବେ ଆମେ ଏହାକୁ କଭର କରିନେବା ଏବଂ ହାଇ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବେ ଗରମ ହେବା ପାଇଁ ରଖିନେବା। 10 ମିନିଟ୍ ହେଇଗଲାଣି, ବ୍ୟାଟର ମଧ୍ୟ ଭଲ ଭାବରେ ଫୁଲିଗଲାଣି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଇନୋ ଫ୍ରୁଟ୍ ସଲ୍ଟ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଢୋକଲା ବ୍ୟାଟର ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଏହାକୁ ଗ୍ରୀସ୍ କରି ରଖିଥିବା କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ଆମେ କେକ୍ ଟିନ୍କୁ ଟ୍ୟାପ୍ କରିନେବା। ଏବେ ଚାଲନ୍ତୁ ଆମେ ଏହାକୁ କୁକ୍ କରିବା। ଦେଖନ୍ତୁ, ପାଣି ମଧ୍ୟ ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଏହା ମଧ୍ୟରେ ଗୋଟେ ଷ୍ଟାଣ୍ଡ ରଖିନେଉଛି। ଏବେ ଆମେ ଏହି ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ ରଖିନେବା। ଏବେ ମୁଁ ଏହାକୁ କଭର କରିନେଉଛି ଏବଂ 10 ମିନିଟ୍ ଆମେ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଚେକ୍ କରିନେବା। ମୁଁ ଏଠାରେ ଗୋଟେ ଟୁଥପିକ୍ ନେଇଯାଇଛି। ଟୁଥପିକ୍ ସାହାଯ୍ୟରେ ଆମେ ଢୋକଲାକୁ ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ ଏବେ କ୍ଲିଅର୍ ଆସିଲା। ତ ଢୋକଲା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଏବଂ ଏହାକୁ ତଳକୁ ବାହାର କରିନେଉଛି। ଏବେ ମୁଁ ଏହାର ସାଇଡ଼୍ ଏଜ୍ ଗୁଡ଼ିକୁ କାଟି ନେଉଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଢୋକଲା ଏବେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଢୋକଲା ପାଇଁ ତଡ଼କା ପ୍ରସ୍ତୁତ କରିନେବା। ତଡ଼କା ପାଇଁ ମୁଁ ଏଠାରେ ଗୋଟେ ତଡ଼କା ପ୍ୟାନ୍ ଗରମ କରିନେଇଛି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବେ ଗରମ ହେବା ପାଇଁ ରଖିନେବା। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି।
ଦୁଇଟି କଞ୍ଚା ଲଙ୍କା କାଟି ନେଇଯାଇଛି, ଏହାକୁ ଆଡ଼୍ କରୁଛି ଏବଂ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଦେଖନ୍ତୁ, ତଡ଼କା ଏବେ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଏହାକୁ ଢୋକଲା ଉପରେ ଆଡ଼୍ କରିନେବା। ଏବେ ପ୍ରସ୍ତୁତ କରିଥିବା ଛୁଙ୍କକୁ ଆମେ ତଡ଼କା ଉପରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ତଡ଼କାକୁ ଢୋକଲାରେ ଆଡ଼୍ କରିନେଇଛି। ଏବେ ଚାଲନ୍ତୁ ଆମେ ଢୋକଲାକୁ କାଟିବା ଏବଂ ଏହାକୁ ସର୍ଭ କରିବା। ଦେଖନ୍ତୁ, ଅତି ଅଳ୍ପ ସମୟରେ ସୁଜିର ଢୋକଲା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.